କେଉଁ ଜାଗାରେ ଆପଣମାନେ ଦେଖିଛନ୍ତି କି ସିବିଆଇ ହେଲା, ଭିଜିଲାନ୍ସ ହେଲା, ପୋଲିସ ହେଲା କିମ୍ବା ଇନକମ୍ ଟ୍ୟାକ୍ସ ବାଲା ହେଲା, ଏମାନେ କହିକି ଯାଇକି ରେଡ୍ କରନ୍ତି? କେଉଁ ଜାଗାରେ ଆପଣ ଦେଖିଛନ୍ତି ସେଇଟା ଆଜ୍ଞା? କେମିତି କି ବିଶ୍ୱାସକୁ ନେବେ ଦେଶବାସୀ, ଯେତେବେଳେ ଜୟଶଙ୍କର ଏମିତିଆ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି? ସ୍ୱଧର୍ମମପି ଚାବେକ୍ଷଣା ବିକମ୍ପିତୁ ମହର୍ଷି ଧର୍ମୟଦ୍ଧି ଯୁଦ୍ଧାଚ୍ଛ୍ରେୟୋ ନ୍ୟାତ୍କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଏହା ହେଉଛି ଭଗବତ ଗୀତା ଚାପ୍ଟର 2 ଭର୍ସ 31ର ଗୋଟେ ଶ୍ଲୋକ। ଏଥିରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯଦି ତମ ଧର୍ମ ଉପରେ କିଛି କ୍ଷତି ହେଉଛି, ଯଦି ତମର ଦେଶ ଉପରକୁ ଶତ୍ରୁ ବାରମ୍ବାର ଜାଣିଶୁଣି ଆକ୍ରମଣ କରୁଛି, ତାହେଲେ ସେଇ ଧର୍ମ ପାଇଁ, ସେ ଦେଶର ରକ୍ଷା ପାଇଁ ତମେ ଯଦି ଗୋଟେ ନ୍ୟାୟର ଲଢ଼େଇ ଲଢ଼ୁଛ, ତାହେଲେ ସେଇଥିରେ କିଛି କ୍ଷତି ନାହିଁ। ଯଦି ସେଇଥିରେ ଶତ୍ରୁର ବିନାଶ ହୋଇପାରୁଛି, ତାହେଲେ ସେଇଟା ଧର୍ମ ଯୁଦ୍ଧ ବୋଲିକି ଜଣାଯିବ। ସେହିପରି ଏ ଶ୍ଲୋକରେ ଶ୍ରୀକୃଷ୍ଣ ଲିଡର ଅଫ୍ the people, ମାନେ ଲୋକମାନଙ୍କୁ ଯେଉଁମାନେ ନେତୃତ୍ୱ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ କଥା କହିଛନ୍ତି। ସେ କହିଛନ୍ତି କି there can be nothing nobler than to get a glorious chance to fight for a righteous cause. ସେ କହିବା କଥା କି ଯଦି ଆପଣଙ୍କ ଲଢ଼େଇରେ ସତ୍ୟତା ରହିଛି, ଆପଣ ଫର୍ the right cause ଗୋଟେ ଆପଣ ଲଢ଼େଇ ଲଢ଼ୁଛନ୍ତି, ତାହେଲେ ସେ ଲଢ଼େଇ ଲଢ଼ିବାର ସୁଯୋଗ କେବଳ ସୌଭାଗ୍ୟବାନ ଲୋକମାନଙ୍କୁ ହିଁ ମିଳିଥାଏ। ଭଗବତ ଗୀତାରୁ ଶ୍ଲୋକ ମୁଁ ଏଇଥିପାଇଁ ଆପଣମାନଙ୍କୁ ଶୁଣାଇବାକୁ ଚାହିଁଲି, କାରଣ ଆମେ ଦେଖିଲେ କି ପାହଲଗାମ ଆକ୍ରମଣ ଯେଉଁଟାକି 22 ଏପ୍ରିଲରେ ହେଇଥିଲା, ତାହା ପରେ ପରେ ମେ 6 ତାରିଖ ଦିନ ଅପରେସନ୍ ସିନ୍ଦୁରକୁ ଲଞ୍ଚ କରାଗଲା। ମେ 10 ତାରିଖ, ମାନେ ଠିକ୍ ତାହାର 4 ଦିନ ପରେ ଏହି ଅପରେସନକୁ ହଠାତ୍ କିନା ସିଜଫାୟାର ଘୋଷଣା କରାଗଲା, ତାହା ବି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ପ୍ରେସିଡେଣ୍ଟର ଇଣ୍ଟରଫେରେନ୍ସ ପରେ। ଗୋଟେ ଗୋଟେ କରି ଏହି ଲଢ଼େଇର ସବୁ ଗୁମର କଥା ବାହାରକୁ ଆସୁଛି। ଯଦିଓ ଆମ ଭାରତୀୟ ସେନା ଭଲ ପ୍ରଦର୍ଶନ କରିଥିଲା ଅପରେସନ୍ ସିନ୍ଦୁରରେ, ନଅଟି ଟେରୋରିଷ୍ଟ କ୍ୟାମ୍ପକୁ ଯେତେବେଳେ ନଷ୍ଟଭ୍ରଷ୍ଟ କରାଦିଆଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଦିଆଯାଇଥିଲା। ଆଉ ସେଇଥିରେ ଆପଣ ଜାଣିଛନ୍ତି, ସେ ଟେରୋରିଷ୍ଟ କ୍ୟାମ୍ପ ଗୁଡ଼ିକରେ ଆଜମଲ କସବ, ଯିଏକି 26/11 ମୁମ୍ବାଇ ଟେରର ଆଟାକ୍ର ମୁଖ୍ୟ ଅଭିଯୁକ୍ତ, ତାକୁ ଟ୍ରେନିଂ ଦିଆଯାଇଥିଲା। ମସୁଦ ଅଜହର, ଯିଏକି 2001 ପାର୍ଲିଆମେଣ୍ଟ ଆଟାକ୍ କଥା କହିଦିଅନ୍ତୁ, IC 814ର ହାଇଜେକିଂ କଥା କହିଦିଅନ୍ତୁ, 2016ର ପଠାନକୋଟ ଆଟାକ୍ କିମ୍ବା 2019ର ପୁଲୱାମା ଆଟାକ୍, ଏସବୁ ପାଇଁ ରେସ୍ପନ୍ସିବଲ୍ ଯେଉଁ ଆତଙ୍କବାଦୀ ମସୁଦ ଅଜହର, ଯେତେବେଳେ ଗୋଟେ ସେ ସାମ୍ରାଜ୍ୟ ନିଜର ମେଲେଇକି ବସିଥିଲା ସେ ବାହାବଲପୁରରେ, ଆଉ ସେଇ ଜାଗାରେ ଯେତେବେଳେ ଆମ ଇଣ୍ଡିଆନ୍ ଡ୍ରୋନ୍ ଯାଇକି ମାଡ଼ ହେଲା, ସେଇଥିପାଇଁ ୱାର୍ଲଡ ୱାଇଡ୍ ଇଣ୍ଡିଆକୁ ଅନେକ ପ୍ରଶଂସା ମିଳିଥିଲା। ଏଇଥିରେ ମସୁଦ ଅଜହର କ୍ଲେମ୍ କରିବା କଥା କି ମୋର 14 ଜଣ ପରିବାର ବର୍ଗ ଏଥିରେ ମରିଛନ୍ତି। ଅପରେସନ୍ ସିନ୍ଦୁର ଆରମ୍ଭ ହେବାର ଠିକ୍ 3 ଦିନ ପରେ ଆସରା ନୋମାନି ନାମକ ଜଣେ ମହିଳା ଟ୍ୱିଟରରେ ଅପରେସନ୍ ସିନ୍ଦୁରକୁ ନେଇକି ନିଜ ମତାମତ ଦେଇଥିଲେ। ଏହି ଆସରା ନୋମାନି ହେଉଛନ୍ତି ଡାନିଏଲ ପର୍ଲର ଜଣେ ସାଙ୍ଗ। ଏ ଡାନିଏଲ ପର୍ଲ କିଏ, ଆପଣମାନେ ନିହାତି ଭାବରେ ଜାଣିଥିବେ। ଡାନିଏଲ ଜଣେ ଆମେରିକାନ ଜର୍ଣ୍ଣାଲିଷ୍ଟ ଥିଲେ। ତାଙ୍କୁ ଏଇ ମସୁଦ ଅଜହରର କିଛିଟା ଟିମ୍ ମେମ୍ବର ତାଙ୍କୁ କିଡ଼ନାପ୍ କରିକି ତାଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରିକି ତାର ୱାର୍ଲଡ ୱାଇଡ୍ ଭାବେ ତାର ଭିଡ଼ିଓଟିକୁ ପ୍ରସାରଣ କରିଥିଲେ। ଏହି ହତ୍ୟାକାରୀମାନେ ଯେତେବେଳେ ଏତେ ବର୍ଷ ଧରି ପାକିସ୍ତାନର ଶରଣରେ ଥିଲେ, ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱର ଲିଡର୍ସ ମାନେ ଚାହିଁକି ବି ଏମାନଙ୍କୁ ପର୍ଦ୍ଦାଫାଶ କରିପାରୁନଥିଲେ, ଏମାନଙ୍କୁ ଆଣିକି ଏମାନଙ୍କୁ ଗିରଫ କରିକି ତାଙ୍କୁ ଉଚିତ ଦଣ୍ଡ ଦେଇପାରୁନଥିଲେ, ସେତେବେଳେ କିନ୍ତୁ ଇଣ୍ଡିଆର ଅପରେସନ୍ ସିନ୍ଦୁର ସେହା କରିକି ଦେଖାଇଲା। ଆଉ ଏଇଥିପାଇଁ ଇଏ ଜର୍ଣ୍ଣାଲିଷ୍ଟ ଜଣକ, ଯେଉଁ ମହିଳା ସାମ୍ବାଦିକ ଜଣକ, ସେ ଭାରତ ସରକାରକୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ କି ଏତେ ଦିନ ପରେ ଡାନିଏଲକୁ ଜଷ୍ଟିସ୍ ମିଳିଛି। ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗଣମାଧ୍ୟମ ଆଗରେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଲେ, ଯାହାକୁ ନେଇକି ଆଜି ବିଭିନ୍ନ ଆଡ଼େ ଝଡ଼ ସୃଷ୍ଟି ହେଇଛି। ସେ କ'ଣ କହିଲେ, ପ୍ରଥମେ ଆପଣ ଶୁଣି ନିଅନ୍ତୁ।
Because even at the start of the operation, we had sent a message to Pakistan saying we are striking at terrorist infrastructure, we are not striking at the military. So the military has an option of standing out and not interfering in this process. They chose not to take that good advice. S Jaishankar ସିଧାସଳଖ ଭାବେ କହୁଛନ୍ତି କି ଅପରେସନ୍ ସିନ୍ଦୁର ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଆମେ ପାକିସ୍ତାନକୁ ଏ ବିଷୟରେ ଅବଗତ କରାଇଥିଲୁ। ସେ କହିଲେ କି ଆମେ ପାକିସ୍ତାନୀ ସେନାକୁ ଖବର ଦେଇଥିଲୁ କି ଆମେ ଅପରେସନ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଆଉ ଆପଣଙ୍କ ସେନାକୁ କୁହନ୍ତୁ ସେ ପଛକୁ ହଟିଯିବ। ଆପଣ ଏଇ ଯେଉଁ ଷ୍ଟେଟମେଣ୍ଟର ଗଭୀରତାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ମୁଁ ଗୀତାର ସେ ଶ୍ଲୋକଟା କହିଲି,
ତାର ମାନେ ଥିଲା କି ଯଦି ଶତ୍ରୁ ଆମ ଉପରେ ଜାଣିଶୁଣି ଆକ୍ରମଣ କରୁଛି, ଆମ ଦେଶ, ଆମ ଦେଶର ନାଗରିକ ଏବଂ ଆମ ଧର୍ମକୁ ଆଘାତ ଦେଉଛି, ସେଇ ସ୍ଥାନରେ ଆମେମାନେ ଯଦି ଶତ୍ରୁ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛେ, ଯଦି ତା ବିରୋଧରେ ଆମେ ଯୁଦ୍ଧ ଘୋଷଣା କରୁଛେ, ତାହେଲେ ସେଟା ହକ୍ର ଲଢ଼େଇ ବୋଲି କୁହାଯିବ। ଗୋଟେ ପରେ ଗୋଟେ ଅପରେସନ୍ ସିନ୍ଦୁରକୁ ନେଇକି ଯେଉଁଭଳି ଭାବେ ଗୁମର ଫିଟିବାରେ ଲାଗିଛି, ପ୍ରଥମତଃ ଆମେ ଦେଖିବାକୁ ପାଇଲୁ ଯେ ଅଜିତ ଡୋଭାଲ ଯେତେବେଳେ ଅପରେସନ୍ ସିନ୍ଦୁର 6 ତାରିଖ ଦିନ ରାତି 1:30ରେ ଷ୍ଟାର୍ଟ କରାଗଲା, 7 ତାରିଖ ଦିନ ସକାଳୁ ସକାଳୁ ସିଏ ଆମେରିକାକୁ ଏ ବିଷୟରେ ଜଣେଇଲେ। ସେ ରଷିଆକୁ ମଧ୍ୟ ଅପରେସନ୍ ସିନ୍ଦୁର ବିଷୟରେ ଜଣେଇଲେ କି ଆମେ ଏମିତି ଗୋଟେ ଆକ୍ସନ୍ ଷ୍ଟାର୍ଟ କରିଛୁ ପାକିସ୍ତାନ ଉପରେ। କିନ୍ତୁ ଏବେ ଯେତେବେଳେ ସିଜ୍ ଫାୟାର ଅଲରେଡ଼ି ସରିବାର 6 ଦିନ ପୁରିଗଲାଣି, ସପ୍ତାହେ ପାଖାପାଖି ହେଇଯିବ, ତାପରେ ଏସ୍ ଜୟଶଙ୍କର ଏଇ ବୟାନବାଜିଟା କରୁଛନ୍ତି କି ଆମେ ପାକିସ୍ତାନକୁ ଜଣାଇଥିଲୁ। ଗୋଟେ ପଟେ ଆପଣଙ୍କ ଗୋଦି ମିଡ଼ିଆ ବାରମ୍ବାର କହୁଛି କି ପାକିସ୍ତାନୀ ସେନାର ଆତଙ୍କବାଦ ସାଙ୍ଗରେ ଡାଇରେକ୍ଟ ଲିଙ୍କ ରହିଛି। ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ଫଟୋ, ଭିଡ଼ିଓ ଏମିତିଆ ଦେଖିଥିବେ, ଯେଉଁଟାକି ଅପରେସନ୍ ସିନ୍ଦୁରର ପରେ ପରେ ଭାଇରାଲ ହେଇଥିଲା। ସେ ଫଟୋ ଗୁଡ଼ିକରେ ପାକିସ୍ତାନୀ ଆର୍ମିର ସୋଲଜର୍ସ, ଯେଉଁ ଯବାନମାନେ ଅଛନ୍ତି ଏବଂ ଯେଉଁ କମାଣ୍ଡରମାନେ ଅଛନ୍ତି, ଯେଉଁମାନେ ବି ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ସେମାନେ ଆତଙ୍କବାଦୀ ଯେଉଁମାନେ ନିହତ ହେଇଥିଲେ ଅପରେସନ୍ ସିନ୍ଦୁରରେ, ତାଙ୍କର ଅନ୍ତିମ ସଂସ୍କାରରେ ଯାଇକି ଛିଡ଼ା ହେଉଛନ୍ତି। ସେ ଆତଙ୍କବାଦୀମାନଙ୍କ କଫିନ୍ ଉପରେ ପାକିସ୍ତାନୀ ଫ୍ଲାଗ୍ ପକାଯାଉଛି। ଏ ପରିସ୍ଥିତିରେ ଏସ୍ ଜୟଶଙ୍କର ପୁଣି କହୁଛନ୍ତି କି ଆମେ ପାକିସ୍ତାନୀ ସେନାକୁ ୱାର୍ନ କଲୁ କି ଆମେ ଅପରେସନ୍ ସିନ୍ଦୁର ଆରମ୍ଭ କରିବାକୁ ଯାଉଛୁ ଏବଂ ଆପଣଙ୍କ ସେନାକୁ କୁହନ୍ତୁ ସେ ପଛକୁ ହଟିଯିବ। ଠିକ୍ ଅଛି, ଆମ ସେନା କହିବା କଥା ଯେ ଆମ ଅପରେସନଟା ସିଭିଲିଆନ୍ସମାନଙ୍କ ପାଇଁ ନଥିଲା, କୌଣସି ଦେଶ ପାଇଁ ନଥିଲା, ଆତଙ୍କବାଦ ବିରୋଧରେ ଥିଲା। କିନ୍ତୁ ବାରମ୍ବାର ଯେତେବେଳେ ଏଭଳି ଫଟୋ ଆମେ ଦେଖିବାକୁ ପାଉଛୁ କି ପାକିସ୍ତାନୀ ଆର୍ମିର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆତଙ୍କବାଦୀମାନଙ୍କ ଅନ୍ତିମ ସଂସ୍କାରର ସମାରୋହଟା ଥାଏ, ସେଇଥିରେ ଯାଇକି ସେମାନେ ଅଂଶଗ୍ରହଣ କରୁଛନ୍ତି। ଏତେ ସବୁ ଜିନିଷର ପ୍ରମାଣ ପାଇଲା ପରେ ବି ଆପଣମାନେ କେମିତି ଭାବୁଛନ୍ତି କି ପାକିସ୍ତାନୀ ସେନା ଆତଙ୍କବାଦୀମାନଙ୍କ ସାଙ୍ଗରେ ଲିଙ୍କଡ ନଥିବ, ସେମାନେ ବହୁତ ଭଦ୍ର ହୋଇଥିବେ, ଆତଙ୍କବାଦୀମାନଙ୍କୁ ସେମାନେ ମଧ୍ୟ ବିରୋଧ କରୁଥିବେ? ଗତକାଲି ଆପଣ ଆଉ ଗୋଟେ ଖବର ମଧ୍ୟ ପଢ଼ିଥିବେ କି ମସୁଦ ଅଜହରର ଯେଉଁ 14 ଜଣ ପରିବାର ବର୍ଗ ମୃତ୍ୟୁ ହେଲା ଅପରେସନ୍ ସିନ୍ଦୁର ଯୋଗୁଁ, ସେମାନଙ୍କ ପାଇଁ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ 14 କୋଟି ଟଙ୍କାର କମ୍ପନସେସନ୍ ଘୋଷଣା କରିଛି। ମାନେ ଗୋଟେ ଗଡ଼ା ମୁଣ୍ଡ ପିଛା ସେମାନେ କୋଟିଏ ଟଙ୍କା କମ୍ପନସେସନ୍ ଦେବେ ବୋଲିକି ଫାଇନାଲାଇଜ୍ କରିଛନ୍ତି। ଯେତେବେଳେ ଗୋଟେ ଦେଶ ସିଧାସଳଖ ଭାବେ ଆତଙ୍କବାଦୀମାନଙ୍କୁ କମ୍ପନସେସନ୍ ଦେଉଛି, ତାଙ୍କୁ କ୍ଷତିପୂରଣ ସେ ଏତେ ଟଙ୍କା ହିସାବରେ ସେ ପ୍ରଦାନ କରୁଛି, ଏଇଥିରେ ଆପଣମାନେ ସବୁ ଜିନିଷରେ ପାକିସ୍ତାନକୁ ୱାର୍ଣ୍ଣିଂ ଦେବେ, ଆପଣମାନେ ସବୁ କଥାରେ ୟୁଏସ୍ଏର ମତାମତ ନେବେ। ସିଜ୍ ଫାୟାର ଯଦି ବି କରିବାର ଥିଲା, ଆପଣମାନେ ୟୁଏସ୍ଏର କଥା ମାନିକି ସିଜ୍ ଫାୟାର କରିବେ। ଏବେ ଆମେରିକାନ ପ୍ରେସିଡେଣ୍ଟ ଟ୍ରମ୍ପ ବିଶ୍ୱଯାକ ବୁଲି ବୁଲି ଆମ ବିଷୟରେ ଯାହା ନା ତାହା କହି ଚାଲିଛି। ସେ କହୁଛି ଯେ ଭାରତ ପାକିସ୍ତାନକୁ ମୁଁ ଟ୍ରେଡ୍ ନେଇକି ଧମକ ଦେଲି, ମୁଁ ବେପାର ବାଣିଜ୍ୟ ନେଇକି ଧମକ ଦେଲି, ଆଉ ସେମାନେ ସେ କଥାରେ ରାଜି ହେଇଗଲେ ଆଉ ସିଜ୍ ଫାୟାର କରିଦେଲେ। ମାନେ କ'ଣ ଆଜ୍ଞା ଏଇଠି ଚାଲିଛି? ଗୋଟେ ପଟେ ଆପଣମାନେ ତିରଙ୍ଗା ଯାତ୍ରା କରିକି କହୁଛନ୍ତି ଯେ ଆମେ ବିଜୟୀ ହେଲୁ, ଅନ୍ୟପଟେ ପାକିସ୍ତାନରେ ବି ମଧ୍ୟ ସେମାନେ ବାଇକ୍ ରାଲିରେ ପାକିସ୍ତାନୀ ପତାକା ଧରିକି ବୁଲୁଛନ୍ତି ଆଉ ସେମାନେ କହୁଛନ୍ତି ଯେ କି ଆମେ ଭାରତକୁ ହରାଇ ଦେଲୁ। ସେପଟେ ପାକିସ୍ତାନ ଆର୍ମି, ପାକିସ୍ତାନର ସେନା ବାହିନୀ କହିବା କଥା କି ଆମେ ଇଣ୍ଡିଆର ପାଞ୍ଚଟି ରାଫେଲ ଜେଟ୍କୁ ଆମେ ଖସାଇ ଦେଲୁ। ଯେତେବେଳେ ଆପଣମାନଙ୍କ ଡିଜିଏମ୍ଙ୍କୁ ପଚରା ଯାଉଛି ପ୍ରେସମିଟ୍ରେ କି ଆଜ୍ଞା, ଇଣ୍ଡିଆର କ'ଣ ଡ୍ୟାମେଜ୍ ହେଇଛି, ସେ କହୁଛନ୍ତି ଯେ ୱାର୍ରେ ତ ଡ୍ୟାମେଜ୍ ହୁଏ, କିନ୍ତୁ ସ୍ପେସିଫିକାଲି ଆମେ ଆପଣଙ୍କୁ ଏ ବିଷୟରେ କିଛି କହିପାରିବୁନି। ତାମାନେ ଇଣ୍ଡିଆର ଡ୍ୟାମେଜ୍ ହେଇଛି। ଆଉ ଯଦି ଇଣ୍ଡିଆର ଡ୍ୟାମେଜ୍ ହେଇଛି, ଆପଣ ଜାଣିଛନ୍ତି ସେଇଟା ଗୋଟେ ଶତ୍ରୁ ଦେଶ ପାକିସ୍ତାନ। ଆଜି ସୁଦ୍ଧା କେବେ ବି କାହାର ବି ବୋଲ ମାନିନି। ତାର ଗୋଟିଏ ହିଁ କାମ, ତାହା ହେଉଛି ଆତଙ୍କବାଦକୁ ସ୍ପନ୍ସର କରିବା, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା। ସେଇ ଜାଗାରେ ଯେତେବେଳେ ଅପରେସନ୍ ସିନ୍ଦୁରକୁ ନେଇକି ଜଣେ ଆମେରିକାନ ଜର୍ଣ୍ଣାଲିଷ୍ଟ, ଯିଏକି ବିଗତ 25 ବର୍ଷ ତଳେ ତାଙ୍କୁ ହତ୍ୟା କରାଯାଇଥିଲା ସେହି ଆତଙ୍କବାଦୀମାନଙ୍କ ଦ୍ୱାରା, ତାଙ୍କରି ସାଙ୍ଗ, ତାଙ୍କରି ପରିବାର ବର୍ଗ ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛନ୍ତି, ଆପଣ ସେଇ ସମୟରେ ଆସିକି ଏମିତିଆ ସବୁ ଷ୍ଟେଟମେଣ୍ଟ ମିଡ଼ିଆ ଆଗରେ ଦେଉଛନ୍ତି। ଏଇଥିରେ ଆଜ୍ଞା ଆମ ସେନାର ମନୋବଳ କ'ଣ ହେବ? ଏବେ ତ ଆମ ଇଣ୍ଡିଆନ୍ ୱେପନାରୀ ସିଷ୍ଟମ୍ ଆଉ ଆମ ଇଣ୍ଡିଆର ଯେତିକି ଅସ୍ତ୍ରଶସ୍ତ୍ର, ଯେଉଁଟାକି ଡ୍ରୋନ୍ କଥା କହିନିଅନ୍ତୁ, ମିସାଇଲ୍ କଥା କହିନିଅନ୍ତୁ, ଯେତେବେଳେ ୱାର୍ଲଡ ୱାଇଡ଼୍ ତା'ର ଚର୍ଚ୍ଚା ଚାଲିଛି, ଆପଣ ସେହି ସମୟରେ ଏମିତିଆ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଦେବାର କ'ଣ ଆବଶ୍ୟକତା ଅଛି? ପ୍ରଥମ ଘଟଣା, ପାହାଲଗାମରେ 26 ଜଣ ଇନୋସେଣ୍ଟ ସିଭିଲିଆନକୁ ହତ୍ୟା କରାଗଲା, ଅତ୍ୟନ୍ତ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଗଲା। କିନ୍ତୁ ଯାହା ଗଣମାଧ୍ୟମର ରିପୋର୍ଟ କହୁଛି କି 26 ଜଣଙ୍କ ଜୀବନ ଯାଇଛି ଅପରେସନ୍ ସିନ୍ଦୁର ସମୟରେ। ପୁଞ୍ଚ ସେକ୍ଟରରେ ଯେଉଁଭଳି ଭାବେ ପାକିସ୍ତାନ ଧଡ଼ାଧଡ଼ ଭାବେ ସେଲିଂ କଲା ବାଦ ବି ସେ କଣ୍ଟିନ୍ୟୁ ଗୁଳିମାଡ଼ କରିଚାଲିଲା, ଯେଉଁଭଳି ଭାବେ ଇନୋସେଣ୍ଟ ଲୋକଙ୍କ ଜୀବନ ଯାଇଛି, କେତେ ଲୋକଙ୍କ ଘର ବର୍ବାଦ ହେଇଛି, ତାର ଆଜ୍ଞା ହିସାବ ନାହିଁ। ସେ ଲୋକମାନେ ବର୍ତ୍ତମାନ ପୁଞ୍ଚ ସେକ୍ଟରରେ ଥିବା ତାଙ୍କ ଘରକୁ ଯିବାକୁ ବି ଭୟଭୀତ, କାଳେ ପାକିସ୍ତାନ ଆଉ କିଛି କରିଦେବ। ତ ଏଇ ଯେଉଁ ସିଜ୍ ଫାୟାରରୁ କାହାକୁ କ'ଣ ଆଜ୍ଞା ମିଳିଲା? କଂଗ୍ରେସ ଯେମିତି ଅଭିଯୋଗ କଲା କି ଯଦି ଆମେରିକାର କଥାରେ ସିଜ୍ ଫାୟାର କରାଯାଇଛି, ତେବେ କେଉଁ କଣ୍ଡିସନ୍ସରେ କରାଯାଇଛି? ପାକିସ୍ତାନକୁ କୁହାଯାଇଛି କି ଯେଉଁ 4-5 ଜଣ ଆତଙ୍କବାଦୀ ପାହଲଗାମ ଆକ୍ରମଣ ପାଇଁ ଦାୟୀ ଥିଲେ, ସେମାନଙ୍କୁ ହ୍ୟାଣ୍ଡଓଭର କରାଯାଉ, ତାଙ୍କ ନାଁ, ଗାଁ, ଠିକଣା ଦିଆଯାଉ। କିଛି କଣ୍ଡିସନ୍ ହେଇଛି ନା ଖାଲି ଟ୍ରେଡ୍ ରିଲେଟେଡ୍ ଯାହା ବି ଟ୍ରମ୍ପ ଧମକ ଦେଲା, ତାହାକୁ ନେଇକି ଆମ ସରକାର ରାଜି ହେଇଗଲେ? ଆପଣଙ୍କ ନିଜରି ବିଭାଗର ମନ୍ତ୍ରୀମାନେ ଏସବୁ ମାନେ ଆପଣମାନଙ୍କୁ ତଳକୁ ପକାଉଛନ୍ତି। ଏବେ ଏବେ ତ ଲୋକ ଆଜ୍ଞା ଆପଣଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଥିଲେ କି ଯାହା ହଉ ଗୋଟେ ରିଭେଞ୍ଜଫୁଲ୍ ମାଇଣ୍ଡସେଟ୍ ଆମ ସରକାରଙ୍କ ପାଖରେ ଅଛି କି ଯଦି ଇନୋସେଣ୍ଟ କିଲିଂ କଥା ଯେଉଁ ଜାଗାରେ ଆସିଲା, ସେ ଜାଗାରେ ଆମେ କାହାକୁ ଛାଡ଼ିବୁନି, ଆମେ ଆତଙ୍କବାଦୀକୁ ବି ସେମିତି ହିଁ ପଶିକି ମାରିବୁ। ଆମେ ତ କେତେ ବାଟ ପଶିଲୁ, କେତେ ବାଟ ନାହିଁ, ସେଇଟା ମ୍ୟାଟର କରେନି। କିନ୍ତୁ ଯେଉଁ ହିସାବରେ ଆପଣମାନେ ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଦେଶବାସୀଙ୍କ ପାଇଁ। ଗୋଟେ ଶତ୍ରୁକୁ ଆକ୍ରମଣ କଲା ପୂର୍ବରୁ କିଏ ବା ଦୁନିଆରେ ଅଛି ଯିଏକି କହିକି ଆକ୍ରମଣ କରେ ଆଜ୍ଞା? ଏଇଟା ଗୋଟେ ଜିନିଷ, ଏଇଟା ଆମେ ବୁଝିପାରୁନାହୁଁ। କେଉଁ ଜାଗାରେ ଆପଣମାନେ ଦେଖିଛନ୍ତି କି ସିବିଆଇ ହେଲା, ଭିଜିଲାନ୍ସ ହେଲା, ପୋଲିସ ହେଲା କିମ୍ବା ଇନକମ୍ ଟ୍ୟାକ୍ସ ବାଲା ହେଲା, ଏମାନେ କହିକି ଯାଇକି ରେଡ୍ କରନ୍ତି? କେଉଁ ଜାଗାରେ ଆପଣ ଦେଖିଛନ୍ତି? ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଯଦି କହିକି ତାଙ୍କ ଘରକୁ ପଶାଯିବ, ସେମାନେ ତ ସବୁ ଜିନିଷ ଲୁଚେଇ ଦେବେ। ସେଇ ଜିନିଷ ହେଇନଥିବ ପାକିସ୍ତାନରେ ବୋଲି କିଛି ମାନେ ଅଛି? ଯଦି ଆପଣ ପାକିସ୍ତାନକୁ କହିଦେଇଛନ୍ତି କି ଆମେ ଅପରେସନ୍ ଲଞ୍ଚ କରିବାକୁ ଯାଉଛୁ, ଆପଣ ସେନାକୁ କୁହନ୍ତୁ ଆପଣଙ୍କୁ ପଛକୁ ହଟିବ, ତାମାନେ କ'ଣ ଅନେକ ଆତଙ୍କବାଦୀ ସେ ଭିତରୁ ଖସି ଯାଇଥିବେ। ଆଉ ଏଇ ଯେଉଁ ଫିଗରଟା ବି ଯେଉଁ ଦିଆଯାଉଛି, ପାକିସ୍ତାନ ଆଜ୍ଞା ମିଛ କହିବାର ଏକ୍ସପର୍ଟ। ଯେତିକି ବି ଇଣ୍ଟେଲରୁ ଆପଣମାନଙ୍କୁ ଖବର ମିଳୁଛି, ସେଇଟା 101% ସତ ବୋଲି ବି ଆମେ କେମିତି ବିଶ୍ୱାସ କରିବା? ସେଇଟା ଆଜ୍ଞା କେମିତି କି ବିଶ୍ୱାସକୁ ନେବେ ଦେଶବାସୀ, ଯେତେବେଳେ ଜୟଶଙ୍କର ଏମିତିଆ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି କି ଆମେ ପାକିସ୍ତାନକୁ କହିକି ଆକ୍ରମଣ କଲୁ? ଏ ବିଷୟବସ୍ତୁକୁ ନେଇକି ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନମସ୍କାର।